ଆସିଲା କି ନାହିଁ 313ଟା, ଏଟା ଗଣିକି ରଖିବାର ଦାୟିତ୍ୱ ପ୍ରଶାସନର। ଗାରଦ ଘରୁ ଯଦି ଚୋରି ହେଇଛି 70ଟା, ସେଥିପାଇଁ ଦାୟୀ ମଧ୍ୟ ପ୍ରଶାସନ। କିନ୍ତୁ ଏଥିରେ ନିଶ୍ଚିତ ରୂପେ କାହାର ଗୋଟେ ସ୍ୱାର୍ଥ ରହିଛି। ଯେମିତି ପୋଡ ପିଠା ପାଇଁ ଯୋଉଟେ ପକ୍ଷ ବାଡିଆ ପିଟା ହଉଛନ୍ତି, ସେଠି ପୋଡ ପିଠା ସେଠୁ ରାସ୍ତାରୁ ଚୋରି ହଉଛି, ଭଙ୍ଗା ଭଙ୍ଗି ହଉଛି, ବାଡିଆ ପିଟା ହଉଛନ୍ତି, ସେମିତି ଏଠି ମଧ୍ୟ କିଛି ଗଣ୍ଡଗୋଳ ରହିଛି ବୋଧେ, ସେଥିପାଇଁକା ଯୋଉଟା କି ରହସ୍ୟ ଭେଦ ହବା ଦରକାର, ସେଥିପାଇଁ ଏଭଳିଆ ହେଇଛି। ଏଇଟା ନିଜ ଭିତରେ ହେଇଛି, ଏଇଟା ବାହାର ଲୋକଙ୍କର ଏଇ ମୋଦକର କିଛି ଆବଶ୍ୟକତା ନାହିଁ। ଆପଣଙ୍କର, ମୋର ବା ସାଧାରଣ ଭକ୍ତଙ୍କର ଏଇଟା କିଛି ଆବଶ୍ୟକତା ନାହିଁ। ଭୋଗ ହେଲା ପରେ ସମସ୍ତେ ଟିକେ ପାଆନ୍ତି ଯେ ମହାପ୍ରଭୁ ଯଦି ଏଥିରେ ରୋଗରୁ ଭଲ ହଉଛନ୍ତି, ଆମେ ବି ଭଲ ହବୁ।
ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି ଡକ୍ଟର ଆଶୁତୋଷ ମିଶ୍ର, ଜଗନ୍ନାଥ ସଂସ୍କୃତି ଗବେଷକ। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କନକ ନ୍ୟୁଜକୁ। ଡକ୍ଟର ମିଶ୍ର, ଯେତେବେଳେ ଆମେ ବିଶ୍ୱ ଦେଖିବ ତ୍ରୁଟି ଶୂନ୍ୟ ରଥଯାତ୍ରା ୟାର ପରିକଳ୍ପନା କରୁଛେ, ସରକାର ଏକଥା ଚିନ୍ତା କରୁଛନ୍ତି, ଶ୍ରୀମନ୍ଦିର ପ୍ରଶାସନ ଚିନ୍ତା କରୁଛି ଯେ କେମିତି ତ୍ରୁଟି ଶୂନ୍ୟ ରଥଯାତ୍ରା ହୋଇପାରିବ, କିନ୍ତୁ ଇଏ ତ ଆରମ୍ଭରୁ ଝୁଣ୍ଟିଲେଣି, ଆରମ୍ଭରୁ ବିଭ୍ରାଟ। ଯିଏ ସାରା ଦୁନିଆକୁ ଖାଇବାକୁ ଦଉଛି, ଯିଏ ସାରା ଦୁନିଆର ହର୍ତ୍ତାକର୍ତ୍ତା ଦୈବ ବିଧାତା, ତାକୁ ମାରା ମୋଦକ କେମିତି ଲାଗୁ ହୋଇପାରିବ?
ନମସ୍କାର। ଯାହା ବଡ଼ ଠାକୁରଙ୍କର ବାଡ଼ଗ୍ରାହୀ ହଳଧର ଦାସ ମହାପାତ୍ର କହୁଥିଲେ ଏବଂ ସେ ଲିଖିତ ଭାବରେ ଶ୍ରୀମନ୍ଦିର ପ୍ରଶାସନକୁ ଜଣେଇଛନ୍ତି, ତାକୁ ଶୁଣିଲା ବେଳଠାରୁ ମୁଁ ସକାଳୁ ହିଁ ମର୍ମାହତ ହେଇଯାଇଛି। ଜଣେ ଚିକିତ୍ସକ ଭାବରେ, ଜଣେ ରୋଗୀମାନଙ୍କୁ ଚିକିତ୍ସା କରୁଥିବା ବ୍ୟକ୍ତିତ୍ୱ ଭାବରେ ମତେ ଏହା ଗଭୀର ଭାବରେ ଖେଦ ସୃଷ୍ଟି କରିଛି ମୋ ମନ ଭିତରେ। ଯଦି ସାଧାରଣରେ ମଧ୍ୟ ଆମର କାହାର ଦେହରେ ରୋଗ ହେଇଥାଏ ଏବଂ ଡାକ୍ତରମାନେ ତାଙ୍କୁ ମେଡିସିନ ଦିଅନ୍ତି, ଆମେ ପ୍ରଥମେ କହିଥାଉ ଯେମିତି ମେଡିସିନର ଗୋଟେ ଡୋଜ ମଧ୍ୟ ମିସ୍ ହବ ନାହିଁ, ଠିକ ସମୟରେ, ସଠିକ ସମୟରେ, ଯେ ପ୍ରକାର ଭାବରେ ପ୍ରେସକ୍ରାଇବ କରାଯାଇଛି ସେମିତି ମେଡିସିନ ଖାଇବ। ହେଲେ ମହାପ୍ରଭୁଙ୍କର ପରମ୍ପରାନୁକ୍ରମେ ଆୟୁର୍ବେଦୀୟ ପଦ୍ଧତିକୁ ଅନୁସରଣ କରି ଯୋଉ 313 ଗୋଟି ଦଶମୂଳ ମୋଦକକୁ ପ୍ରଦାନ କରାଯାଇଥିଲା, ସେଥିରୁ 70ଟି ମୋଦକ ଗାୟବ ହେଇଯାଇଛି ଏବଂ ମହାପ୍ରଭୁଙ୍କୁ କମ ପରିମାଣର ଔଷଧ ଦିଆଯାଇଛି। ୟାକୁ ଶୁଣିଲା ପରଠୁ ମୋ ମନରେ ଏତେ କଷ୍ଟ ହେଇଛି, ତାକୁ ମୁଁ ବର୍ଣ୍ଣନା କରିପାରିବି ନାହିଁ। ୟାଠୁ ଭଳି ଦୁଃଖ ଏବଂ ଖେଦର କଥା କିଛି ବି ନ ହେଇପାରେ। ଏହା ମହାପ୍ରଭୁଙ୍କ ସହିତ ବ୍ୟଭିଚାର। ଯଦି ଆମେ ଜଗନ୍ନାଥ ମହାପ୍ରଭୁଙ୍କୁ ନିଜ ଇଷ୍ଟ ବୋଲି ସ୍ୱୀକାର କରିଛେ, ଯେଉଁ ସ୍ତରରେ ମଧ୍ୟ ଏ ପ୍ରକାର ଦୋଷ ହେଇଛି, ଅପରାଧ ହେଇଛି, ଏହା ମହାପରାଧ, ମହାତ୍ରୁଟି, ୟାର କୌଣସି ପ୍ରକାର ପ୍ରାୟଶ୍ଚିତ ବିଧାନ ନାହିଁ। ଆପଣ ଆଶ୍ଚର୍ଯ୍ୟ ହେବେ, ମୁଁ 2 ଦିନ ତଳେ ପୁରୀ ଯାଇଥିଲି। ସିଂହଦ୍ୱାର ମୁହଁରେ ଭିକ ମାଗୁଥିବା ସାଧାରଣ ଭିକାରୁଣୀ ବୁଢୀଟିଏ, ଯିଏ ଭିକ ମାଗିକି ନିଜର ଜୀବନ ପ୍ରତିପୋଷଣ କରୁଛି, ମହାପ୍ରଭୁଙ୍କୁ ଜ୍ୱର ହେଇଛି ବୋଲି ସେ 10 ଟଙ୍କିଆ ପାଟକ ପୁରା କଦଳୀ 10ଟା କିଣିକି ଆଣିଛି ତା ଭିକ ପଇସାରେ। ନା କାହିଁକି ନା ମୋ ମହାପ୍ରଭୁ ଜରେଇଛନ୍ତି, ତାକୁ ଖାଇକିରି ସୁସ୍ଥ ହେବେ, ପଥି ପଣା ଖାଇବେ। ଅଥଚ ଏ ରାଜବୈଦ୍ୟଙ୍କ ଠାରୁ ପ୍ରଦତ୍ତ 313 ଗୋଟି ମୋଦକରୁ 70 ଗୋଟି ମୋଦକ ନାହିଁ ଏବଂ ଯାହା ଅବଶିଷ୍ଟ 243 ଗୋଟି ମୋଦକ ମହାପ୍ରଭୁଙ୍କୁ ଅଣସର ଏକାଦଶୀ ଦିନ ଲାଗି କରାଯାଇଛି। ଏହା ବଡ ଦୁଃଖର କଥା। ୟାଠୁ ଭଳି ଖେଦ ଏବଂ ପରିତାପର ବିଷୟ କିଛି ବି ନ ହେଇପାରେ। ଯଦି ୟା ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଏ, ତାହେଲେ ସବୁ ମହାପ୍ରଭୁଙ୍କ ଇଚ୍ଛା ବୋଲି କହି
ମହାପ୍ରଭୁ ଜ୍ୱରରେ ପୀଡ଼ିତ ଅଛନ୍ତି, ବର୍ତ୍ତମାନ ଅଣସର ପିଣ୍ଡିରେ ସେ ରହିଛନ୍ତି। ଏହା ସହିତ ତାଙ୍କୁ ଯଦି ଫୁଲୁରି ତେଲ ଲାଗି କରାଗଲା ଏବଂ ତାପରେ ଦଶମୂଳ ମୋଦକ ଦିଆଯିବାର ପରମ୍ପରା ରହିଛି, କିନ୍ତୁ ତାହା ବି ଚୋରି ହୋଇଯାଉଛି। ତାଙ୍କର ଔଷଧ କିଏ ନେଇଥାଇପାରେ? ପ୍ରକୃତରେ କାହା ଉପରକୁ ଆପଣଙ୍କ ସନ୍ଦେହ ଯାଉଛି? କେଉଁଠୁ ପ୍ରକୃତରେ ଏଭଳି ବିଭ୍ରାଟ ହୋଇଥାଇପାରେ? କ'ଣ ଗାରୁଦରୁ ଏସବୁ ଚୋରି ହୋଇଗଲା?
ଦେଖନ୍ତୁ, ଯାହା ବଡ଼ ଠାକୁରଙ୍କର ବାଡ଼ଗ୍ରାହୀ ଯେଉଁ ପ୍ରକାର ସୂଚନା ପ୍ରଦାନ କରୁଛନ୍ତି ଏବଂ ଲିଖିତ ଭାବରେ ସେ ବିଶେଷ ଭାବରେ କିଏ କେଉଁ ବୈଦ୍ୟ କେତେ ଗୋଟି ମୋଦକ ପ୍ରଦାନ କରିଛନ୍ତି ଏବଂ 7 ଜଣ ପ୍ରାୟ 313 ଗୋଟି ଦଶମୂଳ ମୋଦକ ପ୍ରଦାନ କରିଛନ୍ତି ବୋଲି ଯେଉଁ ଲିଖିତ ଭାବରେ ବିବରଣୀ ପ୍ରଦାନ କରିଛନ୍ତି, ସେଥିରେ ସେ ସ୍ପଷ୍ଟ ଲେଖିଛନ୍ତି ଯେ 70 ଗୋଟି ମୋଦକ କମ ଥିଲା। ମୋର ତ ସେ ସମ୍ପର୍କରେ ସେଇ ଯୋଉ ରାଜବୈଦ୍ୟଙ୍କ ଘରୁ ଶ୍ରୀମନ୍ଦିର ଗାରଦକୁ ପ୍ରାୟ ଅଣସର ଦଶମୀ ଦିନ ହିଁ ସମସ୍ତ ମୋଦକ ଯାଇଥାନ୍ତି ଏବଂ ଅଣସର ଏକାଦଶୀ ଦିନ ମଧ୍ୟରାତ୍ରରେ ମହାପ୍ରଭୁଙ୍କୁ ସେ ମୋଦକ ଲାଗି କରାଯାଇଥାଏ। ଶ୍ରୀମନ୍ଦିରକୁ ଯେକୌଣସି ଦ୍ରବ୍ୟ ଯାଏ ଏବଂ ଯାହା ମହାପ୍ରଭୁଙ୍କ ପାଖରେ ଲାଗି ହବ, ତାକୁ ଗଣତି ଏବଂ ମଣତିର ବିଶେଷ ବିଧାନ ରହିଛି। ଅର୍ଥାତ୍ ପ୍ରତ୍ୟେକ ମହାପ୍ରସାଦ ମଧ୍ୟ ଗଣା ଯାଇଥାଏ। ଯଦି କମିବ ତାକୁ କୁହନ୍ତି ପଡିଆ, ଯଦି ବଢିବ ତାକୁ କୁହନ୍ତି ଉଠିଆ। ଏଇଟା ଶ୍ରୀମନ୍ଦିର ସୁଆର ମାନଙ୍କର ଶବ୍ଦ। ଯଦି କୌଣସି କାରଣବଶତଃ କମିଗଲା, ତାକୁ ପଡିଆ ବୋଲି କୁହନ୍ତି। ଏବଂ ସେ ଯୋଉ ଶବ୍ଦ ଲେଖିଛନ୍ତି ମୂର୍ତ୍ତି ମୂଳ କରାଯାଇଥିଲା, ପ୍ରତ୍ୟେକ ମୋଦକ ହଉଛନ୍ତି ବ୍ରହ୍ମତୁଲ୍ୟ, ତେଣୁ ସେମାନଙ୍କୁ ମଧ୍ୟ ବେଶ ଶୃଙ୍ଗାର କରାଯାଏ କର୍ପୂର ପକେଇକିରି, ତାକୁ ସେଥିପାଇଁ ମୂର୍ତ୍ତି ମୂଳ ବୋଲି କହିଛନ୍ତି। କିନ୍ତୁ ଏ ସବୁଥିରେ କୌଣସି ନା କୌଣସି ସ୍ଥାନରେ ଖଇଚା ହେଇଛି ଏବଂ କୋଉ ସ୍ତରରେ ହେଇଛି ତାହାର ଯଥାଯୋଗ୍ୟ ତଦାରଖ ଏବଂ ନିଶ୍ଚିତ ଭାବରେ ଏହା ବିରୁଦ୍ଧରେ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରି ଯଦି ଏ କଥା ସତ ହେଇଥାଏ, ତେବେ ତାର ବିଶେଷ
ପ୍ରିୟଦର୍ଶନ ପଟ୍ଟନାୟକ, ଶ୍ରୀ ଜଗନ୍ନାଥ ସେନାର ଆବାହକ ଆମ ସହିତ ରହିଛନ୍ତି ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ପଟ୍ଟନାୟକ, ସ୍ୱାଗତ ଆପଣଙ୍କୁ କନକ ନ୍ୟୁଜକୁ। ଶ୍ରୀଯୁକ୍ତ ପଟ୍ଟନାୟକ, ଏତେ ବଡ଼ ବିଭ୍ରାଟ କେମିତି ହେଉଛି ଏବଂ ବାରମ୍ବାର ବିଭ୍ରାଟ ଇଏ ପ୍ରକୃତରେ କେମିତି ସମ୍ଭବ ହୋଇପାରୁଛି?
ଏକରେ ତ ଗତ ବର୍ଷ ଆମେ ଦେଖିଲୁ ଯେ ରଥଯାତ୍ରାରେ କେମିତି ପହଣ୍ଡି ସମୟରେ ଚାରମାଳ ଉପରେ ବଡ଼ ଠାକୁର ପଡ଼ିଗଲେ, ତାର କୌଣସି କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ ଏପର୍ଯ୍ୟନ୍ତ। ଏବଂ ଇଏ ତ ଶୃଙ୍ଖଳିତ ରଥଯାତ୍ରା କରିବା ପୂର୍ବରୁ ହିଁ ଏବେଠୁ ଝୁଣ୍ଟିଲେଣି, ପ୍ରଥମରୁ ବିଭ୍ରାଟ ହେଲାଣି।
ବଡ଼ ଦୁଃଖ ପରିତାପର ବିଷୟ। ବଡ଼ ବିନମ୍ରତାର ସହିତ ଆପଣଙ୍କ ଟିଭି ମାଧ୍ୟମରେ ଅଗଣିତ ଭକ୍ତଙ୍କୁ ଆମେ ଦୁଃଖ ପ୍ରକାଶ କରି ଜଣାଉଛୁ ଯେ ଏହା ଏକ ଦୁର୍ଘଟଣା ନୁହଁ ବା ଏହା ଏକ ଆପଣ ଯୋଉ ଭାବୁଛନ୍ତି ଗୋଟେ ଅଘଟଣ ବୋଲି ଭାବନ୍ତୁନି। ଏଇଟା ସ୍ୱତନ୍ତ୍ର ଭାବରେ ଏକ ଷଡଯନ୍ତ୍ର ଏବଂ ଏକ ଚୋରି କରାଯାଇଛି ଏବଂ ଏ ଚୋରିର ରହସ୍ୟ ଭେଦ ହବାର ଅଛି। ଆଇନ ଅନୁସାରେ 313ଟି, ପରମ୍ପରା ଅନୁସାରେ 313ଟି ମୁଦକ ଆସିବା କଥା, ଯୋଉଥିରୁ ଶ୍ରୀ ରୁଦ୍ରନନ୍ଦନ ମିଶ୍ରଙ୍କର 99ଟି, ନନ୍ଦନନ୍ଦନ ମିଶ୍ର 63, ସୁଧାଂଶୁ ମିଶ୍ର, ବିନାୟକ ମିଶ୍ର ନାତି ଦୁର୍ଗା ତାଙ୍କର ହେଲା 49ଟି, ଦୁର୍ଗା ପ୍ରସାଦ ମିଶ୍ରଙ୍କର ଦେବେ 27ଟି, ସର୍ବେଶ୍ୱର ମିଶ୍ର 25, ସତ୍ୟଜିତ ମିଶ୍ର ମିଶେଇକିରି 25, ଦେବବ୍ରତ ମିଶ୍ର 25, କ୍ଷୀରୋଦ ମିଶ୍ର 25, ମିଶିକି 313। 313 ମୋଦକ ବିଭିନ୍ନ ରାଜବୈଦ୍ୟଙ୍କ ଘରୁ ଆସିବ। ଦଶମୀ ଦିନ ଦଶମୂଳ ନାଗି ହେଲା ପରେ ଏକାଦଶୀ ଦିନ ଇଏ ନାଗି ହେବେ।
ତା ଭିତରେ 70ଟି ଗାୟବ ହୋଇଯିବା ବା ଚୋରି ହୋଇଯିବାର ହଳଧର ଦାସ ମହାପାତ୍ର ମହାପ୍ରଭୁଙ୍କ ବଡ଼ ଠାକୁରଙ୍କ ବାଡ଼ଗ୍ରାହୀ ଅଭିଯୋଗ ଆଣୁଛନ୍ତି, କେମିତି ହେଲା ପ୍ରକୃତରେ? କିଏ ନେଇଥାଇପାରେ? କେଉଁଠି କିଏ ଯାଇଥାଇପାରେ? ଆପଣଙ୍କୁ କଣ ଲାଗୁଛି?
ସେ ଠିକ ଅଭିଯୋଗ କରିଛନ୍ତି। 313ଟା ଆସିଛି, ଆସିଲା କି ନାହିଁ 313ଟା, ଏଟା ଗଣିକି ରଖିବାର ଦାୟିତ୍ୱ ପ୍ରଶାସନର। ଜାରଜ ଘରୁ ଯଦି ଚୋରି ହେଇଛି 70ଟା, ସେଥିପାଇଁ ଦାୟୀ ମଧ୍ୟ ପ୍ରଶାସନ। କିନ୍ତୁ ଏଥିରେ ନିଶ୍ଚିତ ରୂପେ କାହାର ଗୋଟେ ସ୍ୱାର୍ଥ ରହିଛି। ଯେମିତି ପୋଡ ପିଠା ପାଇଁ ଯୋଉଟେ ପକ୍ଷ ବାଡିଆ ପିଠା ହଉଛନ୍ତି, ସେଠି ପୋଡ ପିଠା ସେଠୁ ରାସ୍ତାରୁ ଚୋରି ହଉଛି, ଭଙ୍ଗା ଭଙ୍ଗି ହଉଛି, ବାଡିଆ ପିଠା ହଉଛନ୍ତି, ସେମିତି ଏଠି ମଧ୍ୟ କିଛି ଗଣ୍ଡଗୋଳ ରହିଛି ବୋଧେ, ସେଥିପାଇଁକା ଯୋଉଟା କି ରହସ୍ୟ ଭେଦ ହବା ଦରକାର, ସେଥିପାଇଁ ଏଭଳିଆ ହେଇଛି। ଏବଂ
କିନ୍ତୁ ପଟ୍ଟନାୟକ, ଆପଣଙ୍କୁ କଣ ଲାଗୁଛି, ୟାକୁ କିଏ ଚୋରି କରିଥାଇପାରେ? କିଏ ଏତେ ବଡ ସାହସ କରିଥାଇପାରେ?
ଏଇଟା ନିଜ ଭିତରେ ହେଇଛି, ଏଇଟା ବାହାର ଲୋକଙ୍କର ଏଇ ମୋଦକର କିଛି ଆବଶ୍ୟକତା ନାହିଁ। ଆପଣଙ୍କର, ମୋର ବା ସାଧାରଣ ଭକ୍ତଙ୍କର ଏଇଟା କିଛି ଆବଶ୍ୟକତା ନାହିଁ। ଭୋଗ ହେଲା ପରେ ସମସ୍ତେ ଟିକେ ପାଆନ୍ତି ଯେ ମହାପ୍ରଭୁ ଯଦି ଏଥିରେ ରୋଗରୁ ଭଲ ହଉଛନ୍ତି, ଆମେ ବି ଭଲ ହବୁ। ତାପରେ ମୋଦକ ମାରା ହେଇଗଲା, ଯଦି ସେଥିରୁ ଚୋରି ହେଲା 313 ନାହିଁ 243, ତାହେଲେ ମାରା ମୋଦକ ପୁଣି ମହାପ୍ରଭୁ ଲାଗି ହେଲା, ତାହେଲେ ତାଙ୍କ ଦେହ ଭଲ ହେଇଥିବ କି ନାହିଁ ସେଇଟା ଦେଖିବା ଦରକାର। କିଛିଟା ଜଡିବୁଟି ମଧ୍ୟ କମ ପଡିଥିଲା ଏଥିରେ, ତେଣୁ ତାଙ୍କୁ ସେ ଔଷଧଟା କାମ ଦେଲା କି ନାହିଁ, ନା ଜ୍ୱର ନ ହେଇକି ତାଙ୍କୁ ଆପଣ ଜ୍ୱର ଭଲ ନ ହେଇକି ଆମେ ତାଙ୍କୁ ଭଲ କହିସାରିଲେଣି। ଏଥିପାଇଁ ସ୍ୱତନ୍ତ୍ର ରୂପେ ଦାୟୀ ହେଲେ ଶ୍ରୀମନ୍ଦିର ପ୍ରଶାସକ। ମୁଖ୍ୟ ପ୍ରଶାସକ ଏଠି ରହୁନାହାନ୍ତି, ସେ ବିଭିନ୍ନ ବିଭାଗର ଦାୟିତ୍ୱରେ ଥାଇକିରି ଗୋଟେ ଆଡିସନାଲ ବିଭାଗ ହିସାବରେ ତାଙ୍କୁ ମନ୍ଦିର ଦିଆଯାଇଛି, ସେଥିପାଇଁ ସେ ସମୟ ଦେଇ ପାରୁନାହାନ୍ତି। ଯୋଉଥିରେ ମାନ୍ୟବର ସୁପ୍ରିମକୋର୍ଟ 24 ଘଣ୍ଟିଆ ପ୍ରଶାସକ ପାଇଁ ଅଲରେଡି ଡାଇରେକ୍ସନ ଦେଇ ଦେଇଛନ୍ତି। ଏବଂ ଆଇନ ମନ୍ତ୍ରୀଙ୍କର ପାଖରେ ତିନିଟା ବିଭାଗ ଥିବାରୁ ମଦ ବିଭାଗ, ପୂର୍ତ୍ତ ବିଭାଗ ଏବଂ ଆଇନ ବିଭାଗ, ଆଇନ ବିଭାଗ ଅଧୀନରେ ହିଁ ଶ୍ରୀମନ୍ଦିର।
ଯେତେ ଦାୟିତ୍ୱ ଥାଉ ସୁତ ପଟ୍ଟନାୟକ, ମହାପ୍ରଭୁଙ୍କ କାମ ଆଗେ। ଯେତେବେଳେ ଗୁରୁତର ଅଭିଯୋଗ ଆସୁଛି, 22 ତାରିଖରୁ ହଳଧର ଦାସ ମହାପାତ୍ର ଚିଠି କଲେଣି, କିନ୍ତୁ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ହେଉନି, ଯାଞ୍ଚ ବି ହେଉନି ଯେ ପ୍ରକୃତରେ କେତେ ମୋଦକ ଆସିଥିଲା, କେତେ ମୋଦକ ଲାଗି ହେଲା, କେତେ ମୋଦକ ଚୋରି ହେଲା, କାହିଁକି ମାରା ମୋଦକ ଲାଗୁ ହେଲା, ୟାକୁ ନେଇ ପଚରାଉଚରା ବି ତାଙ୍କୁ କରାଯାଉନି ଯିଏ ଚିଠି ଲେଖିଛନ୍ତି।
ଏଇ କଥା ଉପରେ ଯଦି ଅନୁସନ୍ଧାନ ଠିକ ଭାବରେ ନହେଲା, ତାହେଲେ ଜାଣିଥାନ୍ତୁ ଆଗକୁ ମହାବିପଦ ରହିଛି। ବଳଭଦ୍ରଙ୍କର ପଡିଯିବାଟା ଯୋଉ ଆପଣ କହିଲେ, ପହଣ୍ଡି ସମୟରେ ଯୋଉ ସମସ୍ୟା ହେଇଥିଲା, ଆପଣ ତାକୁ ହାଲକାରେ ନିଅନ୍ତୁ ନାହିଁ। ତାପରେ ଦେଖନ୍ତୁ ଦେଶର ଅବସ୍ଥା କଣ ହେଲା, ବିଶ୍ୱର ଅବସ୍ଥା କଣ ହବାକୁ ଯାଉଛି। ଯଦି ତାଙ୍କୁ ଶାନ୍ତି, ଯୋଉ ତାଙ୍କର ଶାନ୍ତି ଇଏ ଅଛି, ତାଙ୍କର ଯୋଉ ପରମ୍ପରା ଅଛି, ମୂର୍ତ୍ତି ପଡିଗଲେ ଯୋଉଟା ଗଜପତି କହୁଥିଲେ, ତାର ଯୋଉ ଶାନ୍ତିକରଣ କରିବାର ଯୋଉ ବିଧି ଅଛି, ତାକୁ ମଧ୍ୟ ଆଜି ପର୍ଯ୍ୟନ୍ତ ପ୍ରଶାସନ କଲା ନାହିଁ। ଆପଣ ପଡିଗଲେ ଆପଣ
ମନ୍ଦିର ଭିତରୁ ଦାରୁ ପଳଉଛି ଆଜ୍ଞା ଦୀଘାକୁ, ୟାକୁ ନେଇ ବଡ ଅଭିଯୋଗ ଆସିଥିଲା, ୟାକୁ ନେଇ ଅନେକ ତମ୍ବି ତୋଫାନ ବି ହେଲା। ଇଏ ମୋଦକ ବି ଆଉ ଯାଇନି ତ?
ସେଟା ତ ବହୁତ ଲୋକ ପ୍ରଶ୍ନ କରୁଛନ୍ତି ଯେ କାହାର ଏଥିରେ ସ୍ୱାର୍ଥ ଅଛି, ଏ ମୋଦକ କୁଆଡେ ଯାଇଥାଇପାରେ। ତେଣୁକରି ଯଦି ଏହା ହେଇଥାଏ ତଦନ୍ତ ହେବା ଦରକାର। ଆମେ ଜାଣିନେ, ଭୁଲରେ କେମିତି କହିଦବା, ଲୋକ କହୁଛନ୍ତି ଏଇଟା, କିନ୍ତୁ ପ୍ରକୃତରେ ଆମେ ଜାଣିନେ। ଇଆଡେ ମାରା ମୋଦକ, ଇଆଡେ ସମ୍ପୂର୍ଣ୍ଣ ଜଡିବୁଟି ଦିଆଯାଇନି, ମହାପ୍ରଭୁ ଦେହ ମଧ୍ୟ ଭଲ ହେଇନି। ଗୋଟେ ଦେହ ଭଲ ନ ହେଇଥିବା ଲୋକକୁ ଆପଣ ପୁଣି ଗାଧୁଆ ପାଧୁଆ କରି ସ୍ନାନ ଶୌଚ କରିକି ଆପଣ ରଥକୁ ଆଣିବେ, ସେ ତାଙ୍କ ଦେହ ଅସୁସ୍ଥରେ ବର୍ତ୍ତମାନ ଯିବେ। ସାଧାରଣ ମାନବୀୟ ଲୀଳାକୁ ଯଦି ଆମେ ନ ବୁଝିପାରୁଛେ, ଇସ୍ତଫା ଦେଇଦେବା ଦରକାର। ଓଡିଶା ସରକାରଙ୍କୁ ଆମର ଅନୁରୋଧ, ଆଇନ ବିଭାଗଟାକୁ ଗୋଟେ ସ୍ୱତନ୍ତ୍ର ଲୋକକୁ ଦିଆଯାଉ। ଜଣେ ଲୋକକୁ ମଦ ବିଭାଗ, ପୂର୍ତ୍ତ ବିଭାଗ ଦିଆଯାଇଛି, ମଦ ଓ ପୂର୍ତ୍ତରୁ ସମୟ ମିଳିଲେ ତ ସିଏ ଆସିକିରି ଏଠି ଆଇନ ବିଭାଗର ଜଗନ୍ନାଥଙ୍କ କଥା ବୁଝିବେ। ତେଣୁ ତୁରନ୍ତ ପୃଥ୍ୱୀରାଜ ହରିଚନ୍ଦନଙ୍କ ନିକଟରୁ ଆଇନ ବିଭାଗ କଢାଯାଉ। ସବୁଦିନ ମିଛ କଥା କହୁଛନ୍ତି, 2 ଲକ୍ଷ ଲୋକଙ୍କୁ ଖାଇବାକୁ ଦିଆଯିବ।
ଠିକ ଅଛି, ୟାର ବଡ ଯାଞ୍ଚର ଆବଶ୍ୟକତା ରହିଛି। ଡକ୍ଟର ଆଶୁତୋଷ ମିଶ୍ର, ଆପଣଠୁ ଜାଣିବା ପାଇଁ ଚାହିଁବୁ, ଯୋଉ କଥା ଶ୍ରୀଯୁକ୍ତ ପଟ୍ଟନାୟକ ବି କହିଲେ ଯେ ଏପର୍ଯ୍ୟନ୍ତ ତ ମହାପ୍ରଭୁ ଠିକରେ ସୁସ୍ଥ ବି ହୋଇନଥିବେ, କାହିଁକିନା ଯେହେତୁ ମାରା ମୋଦକ ତାଙ୍କୁ ଲାଗି କରାଯାଉଛି, ସେ କେମିତି ସୁସ୍ଥ ହୋଇଥିବେ?
ଲୋକାଚାର କଥା ଯାହା ଆମେ ଶୁଣିଲେ ଏବଂ ନିଶ୍ଚିତ ଭାବରେ ଯାହା ପ୍ରିୟଦର୍ଶନ ପଟ୍ଟନାୟକ କହୁଥିଲେ, ଯଦି ସେ ପ୍ରକାର କଥା ହେଇଥାଏ, ଲୋକାଚାର ଦୃଷ୍ଟିରୁ ତ ମହାପ୍ରଭୁ ସୁସ୍ଥ ହେଇନାହାନ୍ତି, କାରଣ ସାଧାରଣ ଯେତେବେଳେ ଆମେ ଲୋକମାନଙ୍କୁ ଟ୍ରିଟମେଣ୍ଟ କରିଥାଉ, ରୋଗୀମାନଙ୍କୁ ଯେତିକି ପରିମାଣର, ଯେତିକି ଡୋଜର, ଯେତିକି ଷ୍ଟ୍ରେନ୍ଥର ଏବଂ ଯେତିକି ଦିନ ପାଇଁ ମେଡିସିନ ଦବା କଥା, ଯଦି ସେଥିରେ କୌଣସି ଡୋଜ ବି ମିସ୍ ହେଇଯାଏ, ଯାହାକୁ ଆମର ପୁଅର କମ୍ପ୍ଲାଏନ୍ସ ବୋଲି ଡାକ୍ତରୀ ଭାଷାରେ କୁହନ୍ତି, ତାହେଲେ ନିଶ୍ଚିତ ଭାବରେ ରୋଗ ବଢିବାର ସମ୍ଭାବନା ଥାଏ। ତେଣୁ ଲୋକାଚାର ଯଦି ଆପଣ କହିବେ, ଯଦି ଯାହା ଆଗରୁ ପୂର୍ବରୁ ସ୍ଥିରୀକୃତ କରାଯାଇଥିଲା 313 ଗୋଟି ଦଶମୂଳ ମୋଦକ ଲାଗି ହେବାର ବିଧାନ ଅଛି, ଯଦି ସେଥିରୁ କିଛି ମାତ୍ରାରେ କମିଛି, ଲୋକାଚାରରେ ଆମେ ଏ ପ୍ରକାର କହିପାରିବା ଯେ ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ଲାଭ କରିନାହାନ୍ତି, ଆରୋଗ୍ୟ ଲାଭ କରିନାହାନ୍ତି।
ଡକ୍ଟର ମିଶ୍ର, ଆପଣ ତ ଜଗନ୍ନାଥ ସଂସ୍କୃତି ଗବେଷକ, ଆପଣ ବେଶ ଜ୍ଞାନ ରଖନ୍ତି ଏହା ଉପରେ। ଅନେକ ସମୟରେ ଆମେ ଆପଣଙ୍କୁ ଟିଭି ପରଦାରେ ମଧ୍ୟ ଦେଖିଛୁ, ରଥଯାତ୍ରା ସମୟରେ ଆପଣଙ୍କ ପ୍ରବଚନ ଆମେ ଶୁଣିଛୁ। ଆପଣଠୁ ଜାଣିବା ପାଇଁ ଚାହିଁବୁ ଯେ ଇଏ ମୋଦକର ପ୍ରକୃତରେ କ'ଣ ଗୁରୁତ୍ୱ ରହିଛି, କେତୋଟି ମୋଦକ ଲାଗୁ କରାଯାଇଥାଏ, ଇଏ କାହାର ଦାୟିତ୍ୱରେ ରହିଥାଏ, କିଏ ଏହାକୁ ଲାଗୁ କରିଥାନ୍ତି, ଜଗନ୍ନାଥ ସଂସ୍କୃତିରେ ୟାର ଅର୍ଥ କ'ଣ?
ଯାହା ଆପଣ କହିଲେ, ଏହା ହେଉଛି ମହାପ୍ରଭୁଙ୍କର ମାନବୀୟ ଲୀଳା। ମହାପ୍ରଭୁ ଏଠି ମଣିଷ ଲୀଳାକୁ ପରିପ୍ରକାଶ କରୁଛନ୍ତି। ଯିଏ ଜଗତର ବୈଦ୍ୟ, ଯାହାଙ୍କର ନାମ ସ୍ମରଣ ହେଇଗଲେ ଜୀବର ସମସ୍ତ ରୋଗ ଦୂରୀଭୂତ ହୁଏ, ସେ ଜଗନ୍ନାଥଙ୍କ ପାଇଁ ମଧ୍ୟ ଡାକ୍ତର ଅଛନ୍ତି। ଶ୍ରୀମନ୍ଦିର 119 ପ୍ରକାର ସେବା ଯାହା ବର୍ତ୍ତମାନ ସମୟରେ ଶ୍ରୀମନ୍ଦିର ସ୍ୱତ୍ୱଲିପି ରହିଛି, ତନ୍ମଧ୍ୟରୁ ରାଜବୈଦ୍ୟ ସେବା ମଧ୍ୟ ରହିଛି। ବର୍ତ୍ତମାନ ସମୟରେ ଯିଏ ମିଶ୍ର ବଂଶଜ ମହାପ୍ରଭୁଙ୍କର ରାଜବୈଦ୍ୟ ସେବକ ଭାବରେ ସେବା କରୁଛନ୍ତି, ସେ ସ୍ନାନ ପୂର୍ଣ୍ଣିମାର ବହୁତ ପୂର୍ବରୁ ପ୍ରାୟ 10 ଗୋଟି ଦ୍ରବ୍ୟ ତାକୁ ଆୟୁର୍ବେଦୀୟ ପଦ୍ଧତିରେ ତାକୁ ସଂଗ୍ରହ କରିଥାନ୍ତି ଏବଂ ତାହା ଓଡ଼ିଶାର ବିଭିନ୍ନ ବନାଞ୍ଚଳରୁ ସଂଗ୍ରହ କରାଯାଇଥାଏ। କେଉଁଝର, ମୟୂରଭଞ୍ଜ, ଫୁଲବାଣୀ, ବୌଦ୍ଧ, ଦଶପଲ୍ଲା ଆଦି ବିଭିନ୍ନ ବନଜାତ ଦ୍ରବ୍ୟ ଯାହାର ଆୟୁର୍ବେଦୀୟ ବିଶେଷ ପଦ୍ଧତି ରହିଛି, ତାକୁ ସଂଗ୍ରହ କରାଯାଇଥାଏ ଏବଂ ସଂଗ୍ରହ କରି ତାକୁ ସ୍ୱତନ୍ତ୍ର ଭାବରେ ପାରମ୍ପରିକ ପ୍ରସ୍ତୁତି ବିଧିରେ ତାକୁ ତିଆରି କରିଥାନ୍ତି ଏବଂ ସେଥିରେ ତାଙ୍କ ଘରର ସବୁ ମା ମାନେ ଏବଂ ପିଲାମାନେ ଅତ୍ୟନ୍ତ ନିଷ୍ଠାପରତାର ସହିତ ହବିଷାନ୍ନ ଗ୍ରହଣ କରି ସେମାନେ କରିଥାନ୍ତି। ମାନେ ଆମ ମହାପ୍ରଭୁଙ୍କୁ ଜ୍ୱର ହେଇଛି ବୋଲି ସେମାନେ ଯୋଉ ଔଷଧକୁ ତିଆରି କରୁଛନ୍ତି, ତା ନିର୍ମାଣରେ ତାଙ୍କର ଗଭୀର ନିଷ୍ଠା ଥାଏ ଏବଂ ସେମାନେ ହବିଷାନ୍ନ ଗ୍ରହଣ ପୂର୍ବକ ତାକୁ ତିଆରି କରିଥାନ୍ତି। ଏତେ ନିଷ୍ଠାର ସହିତ ଗୋଟେ ଜିନିଷକୁ ତିଆରି କରି ଆଣିଥିବା ବୈଦ୍ୟଙ୍କର ମନ କଣ ହଉଥିବ କୁହନ୍ତୁ? ଯୋଉ ବୈଦ୍ୟ ଏତେ ଦିନ କାଳ ଜିନିଷ ଗୁଡାକ ସଂଗ୍ରହ କରି, ଯୋଉ ଡାକ୍ତର ମହାପ୍ରଭୁଙ୍କୁ ରୋଗ ହେଇଛି ବୋଲି ତାଙ୍କର ଶରୀରର ଶୀଘ୍ର ଉପଶମ ନିମନ୍ତେ ଏ ପ୍ରକାର ଔଷଧ ତିଆରି କରିଛନ୍ତି, ଆଉ ସେତେବେଳେ ଖବର ପାଉଛନ୍ତି ଯେ ସେ ଔଷଧ ଚୋରି ହେଇଯାଇଛି, ତାକୁ ଶୁଣିକି ତାଙ୍କର ମନ କେତେ ମର୍ମାହତ ହଉଥିବ ତା ମଧ୍ୟ ଜାଣିବାର କଥା, ତା ମଧ୍ୟ ଦେଖିବାର କଥା।
ଯାହା ଏକ ଅକ୍ଷମଣୀୟ ସାଂଘାତିକ ଅପରାଧ ବର୍ତ୍ତମାନ ସମୟରେ ଘଟିଛି, ବିଭ୍ରାଟ ଘଟିଛି।
ଏବଂ ମହାପ୍ରଭୁଙ୍କର ପରମ୍ପରାରେ ଏ ପ୍ରକାର ବିଧାନ ରହି ଜଗନ୍ନାଥ ଆଜି ମଧ୍ୟ ଆୟୁର୍ବେଦୀୟ ପଦ୍ଧତିକୁ ଗ୍ରହଣ କରୁଛନ୍ତି ଏବଂ ଚିକିତ୍ସିତ ହେଇ ସୁସ୍ଥତା ଲାଭ କରୁଛନ୍ତି।
ଶ୍ରୀମନ୍ଦିରରେ ମୋଦକ ଚୋରି ହୋଇଯିବା ୟାକୁ ସହଜରେ ଗ୍ରହଣ କରାଯାଇ ପାରିବ ନାହିଁ ଏବଂ ଶ୍ରୀମନ୍ଦିର ପ୍ରଶାସନ ଖୁବ୍ ଶୀଘ୍ର ୟା ଉପରେ କାର୍ଯ୍ୟାନୁଷ୍ଠାନ ନେଉ, ଯାଞ୍ଚ କରୁ, ଇଏ ତମାମ ଯେଉଁ ଭକ୍ତମାନ ରହିଛନ୍ତି ସେମାନଙ୍କର ଦାବି। ଏବଂ ବର୍ତ୍ତମାନ ସୁଦ୍ଧା ବି ଶ୍ରୀମନ୍ଦିର ପ୍ରଶାସନ ୟାକୁ ନେଇ କାହିଁକି ଚୁପ୍ ରହିଛି, ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ ଡକ୍ଟର ମିଶ୍ର। ସହିତ ପ୍ରିୟଦର୍ଶନ ପଟ୍ଟନାୟକ ବି ଆମ ସହିତ ରହିଥିଲେ।